ପ୍ଲିଜ ଅର୍ଦ୍ଧେନ୍ଦୁ ଭାଇ, ପ୍ଲିଜ, ମାନେ ଦୟା କର ଓଡିଆ ଇଣ୍ଡଷ୍ଟ୍ରି ଉପରେ। ମାନେ ଟିଜର ଭିତରେ ଏତେ ସାରା ମିଷ୍ଟେକ୍। ସୋ ଫାଇନାଲି ଅର୍ଦ୍ଧେନ୍ଦୁଙ୍କର ଡାଏରୀ ମୁଭିର 1 ମିନିଟ୍ 10 ସେକେଣ୍ଡର ଟିଜର ଆସି ସାରିଛି। ସୋ ବାକି ଟିଜର ମତେ କଣ ସବୁ ଭଲ ଲାଗିଲା, କଣ ସବୁ ଭଲ ଲାଗିଲାନି, ଆଉ ତା ସାଙ୍ଗରେ ଏଥର ରଜରେ ଆପଣମାନେ ଡାଏରୀ ମୁଭିକୁ ଥିଏଟରରେ ନିଜର ମୂଲ୍ୟବାନ ଟଙ୍କାକୁ ଖର୍ଚ୍ଚ କରି ଯିବେ ଦେଖିବା ପାଇଁ କି ନାହିଁ, ତ ଚାଲ ପୁରା ଭଲ ଭାବରେ କଥା ବସୁ। ଆପଣ ଯଦି ଆପଣ ଭାଇ କାହାର ଗୋଟେ ଏଇ ଟାଇପ୍ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଆଦି ଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟ ମୁଭି ଆସିଛି, ଯାର ନାଁ ରଖାହେଇଛି ଡାଏରୀ। ମୁଭିଟିର ପ୍ରଡ୍ୟୁସର ଅଛନ୍ତି ନିଜେ ଅର୍ଦ୍ଧେନ୍ଦୁ ଭାଇ, ଆଉ ତା ସାଙ୍ଗରେ ମୁଭିଟିର ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମୁଣିଆ। ତା ସାଙ୍ଗରେ ମୁଭିଟିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ ଲେଖିଛନ୍ତି ଆପଣ ମାନଙ୍କର ଫେଭରେଟ ଆଉ ଖାସ କରି ମୋର ବି ଫେଭରେଟ, ମାନେ କୁନାତି ପଡ଼ିଶା। ମୁଭିଟିର ସବୁ ଯାକ ଗୀତକୁ ନିଜ ମ୍ୟୁଜିକରେ ସଜେଇବେ ସୌମ୍ୟ ଶତପଥୀ, ଆଉ ତା ସାଙ୍ଗରେ ମୁଭିଟିର କୋରିଓଗ୍ରାଫର ଭାରକୁ ସମ୍ଭାଳିଛନ୍ତି ଅମିତ ନାୟକଙ୍କ ସାଙ୍ଗରେ ଲୁବୁନ ଟୁବୁନ। ସୋ ଟିଜର ମତେ କଣ ସବୁ ପଜିଟିଭ ଲାଗିଲା ଆଉ କଣ ସବୁ ନେଗେଟିଭ ଲାଗିଲା, ତ ବାକି ମୁଁ ଫାଷ୍ଟ ଆପଣଙ୍କୁ ନେଗେଟିଭ ଆରମ୍ଭ କରିଦଉଛି, ଦେନ୍ ଆମେ ପଜିଟିଭ ଆଡକୁ ଯିବା। ତ ବାକି ବହୁତ ସାରା ମିଷ୍ଟେକ୍ ମତେ ଲାଗିଲା ଟିଜର ଭିତରେ। ତ ଯୋଉଟା ଏଇ ମୁଭିଟିର ସବୁଠୁ ମେନ୍ ଜିନିଷ, ମାନେ ଡାଏରୀ। ତ ବାକି ଯେତେବେଳେ ଡାଏରୀ ଗୋଟେ ପ୍ରେଜେଣ୍ଟ କରାଯାଇଛି, ଡାଏରୀ ଖୋଲିଲା ବେଳକୁ ସେଠି ମୁଁ ଦେଖିଲି ଅର୍ଦ୍ଧେନ୍ଦୁଙ୍କର ଫଟୋ ସାଙ୍ଗରେ ସେ ଉପରେ ସବୁ ଫୁଲ ଫୁଲ ଅଙ୍କା ହେଇଛି। ଅର୍ଦ୍ଧେନ୍ଦୁ ଭାଇଙ୍କ ଫଟୋ ତଳେ ଯୋଉ ଲେଖା ହେଇଛି "ମୋଠୁ ମୋ ଯାଏ", ତା ତଳେ ବି ସବୁ ଫୁଲ ଚିତ୍ର ସବୁ ଅଙ୍କା ହେଇଛି। ତ ଗୋଟେ ପୁଅ ପିଲା କଣ ହାତରେ ଏଇ ଟାଇପର ଅଙ୍କା ଆଙ୍କି କରିବ ଝିଅ ପିଲା ଷ୍ଟାଇଲରେ?
ନାଇଁ।
ସୋ ଏଇଟା ଯଦି ଅର୍ଦ୍ଧେନ୍ଦୁଙ୍କ ବଦଳରେ କୋଉ ଝିଅ ପିଲାର ୟା ହିରୋଇନର ଡାଏରୀ ହେଇଥାନ୍ତା, ତାହେଲେ ଭାଇ ମତେ ବେଶୀ ଇମ୍ପ୍ରେସ କରିପାରିଥାନ୍ତା। ବଟ୍ ଗୋଟେ ପୁଅ ପିଲାର ଡାଏରୀରେ ଏ ଫୁଲ ଫୁଲ ଅଙ୍କା, ଚିତ୍ର ଝୋଟି ଅଙ୍କା ମତେ ଟୋଟାଲି ଗୋଟେ ଫିଲ୍ମ ହିସାବରେ ଭଲ ଲାଗିଲା ନାହିଁ। ଦେନ୍ ସେକେଣ୍ଡରେ ମୁଁ ଯଦି ଆସିବି ବ୍ଲଡ ଉପରକୁ, ଏଠି ବ୍ଲଡର କଲର ଯୋଉଠି ଯୋଉଠି ସବୁ ୟୁଜ କରାଯାଇଛି, ମତେ ଟୋଟାଲି ମାତ୍ରାରେ ଭଲ ଲାଗିଲାନି। ମାନେ ଯେମିତି ଗୁଡାଖୁ ପାଣି ଟାଇପର ଦେଖାଯାଉଛି, ମାନେ ବ୍ଲଡର କଲର ବି ଠିକ ସେ ଆସିନାହିଁ। ସୋ ବାକି କାହିଁକି ଏଇଟା ହେଇଛି, ବାକି ସେଇଟା ମେକର୍ସ ମାନେ ହିଁ କହିପାରିବେ। ଦେନ୍ ଥାର୍ଡ ପଏଣ୍ଟ ଯଦି ମୁଁ କହିବି ଭାଇ, ଏଇଟା ଗୋଟେ ବହୁତ ବଡ ମେଜର ମିଷ୍ଟେକ୍ ହେଇଛି ମେକର୍ସ ମାନଙ୍କ ଦ୍ୱାରା। ମାନେ 2026ରେ ଯିଏ ଅର୍ଦ୍ଧେନ୍ଦୁଙ୍କର ୱାଇଫ ହେଇଛନ୍ତି, ମାନେ ପ୍ରଜ୍ଞା, ତାଙ୍କ ହାତରେ ଗୋଟେ ଡାଏରୀ ପଡୁଛି ଯୋଉଟା କି 2016 ମସିହାର। ତ କି 2016ର ଷ୍ଟୋରି ଲାଇନ ଏଠି ପ୍ରେଜେଣ୍ଟ କରାଯିବ ଯେହେତୁ ଭାଇ ସେତେବେଳେ ଅର୍ଦ୍ଧେନ୍ଦୁ ପଢୁଥିବେ କୋଉଠି? କଲେଜରେ। ତ ବାକି ମୁଁ ଜାଣିପାରିଲି ଗୋଟେ ଜିନିଷ ଯୋଉଟା କି ସବୁଠୁ ବଡ ମିଷ୍ଟେକ୍ ହେଇଛି, ମାନେ ପ୍ରେଜେଣ୍ଟରେ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେମିତି ଦାଢି ନିଶ ଯେମିତି ଅଛି, କଲେଜରେ ପଢିଲା ବେଳେ ବି ତାଙ୍କର ସେମିତି ଦାଢି ନିଶ ସବୁ ଅଛି। ସୋ ବାକି ଏମିତି ହେଇଥାନ୍ତା ଯଦି କଲେଜ ଟାଇମରେ ପଢିଲା ବେଳେ ତାଙ୍କର ଟୋଟାଲି ମାତ୍ରାରେ ଦାଢି ନିଶ ନଥାନ୍ତା, ମୁଁ ଆହୁରି ବହୁତ ମାତ୍ରାରେ ଇମ୍ପ୍ରେସ ହେଇପାରିଥାନ୍ତି। ବଟ୍ ସେମ୍ ଲୁକ୍ ଯୋଉଟା କି ପାଷ୍ଟରେ ତାଙ୍କର କଲେଜ ଲାଇଫ ଆଉ ଏବେ ପ୍ରେଜେଣ୍ଟରେ ଯୋଉଟା କି ସେ ଗୋଟେ ବିଜନେସ ମ୍ୟାନ କଣ ହେଇଛନ୍ତି, ବାକି ସେ ଟାଇମରେ ବି ସେଇ ସେମ୍ ଲୁକ୍, କଲେଜ ଟାଇମରେ ସେଇ ସେମ୍ ଲୁକ୍। ଆଉ ତା ସାଙ୍ଗରେ ଯେତେବେଳେ ସେ କଲେଜରେ ପଢୁଛନ୍ତି, ତାଙ୍କ ସାଙ୍ଗରେ ଯୋଉ ସବୁ ସାଙ୍ଗସାଥି ଅଛନ୍ତି, କେହି ଗୋଟେ ବି ମତେ ଫିଲ୍ ଦଉନାହାନ୍ତି କଲେଜ ପଢା ପିଲା ଟାଇପର। ଆଉ ତା ସାଙ୍ଗରେ ଜାସ୍ମିନଙ୍କ ସାଙ୍ଗରେ ବି ଯୋଉ ଦି ଜଣ ଅଛନ୍ତି, ତ ଯିଏ ଜଣେ ଆମର କମେଡି ଆର୍ଟିଷ୍ଟ, ତାଙ୍କ ନାଁଟା ସରି ଏବେ ମୋର ମନେ ପଡୁନି, ସିଏ ତ ଟୋଟାଲି ମାତ୍ରାରେ ଫିଲ୍ ହିଁ ହଉନାହାନ୍ତି ସେ ଭାଇ କଲେଜ ପଢୁଆ ଝିଅ ବୋଲି। ଦେନ୍ ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଅଛନ୍ତି, ସିଏ ଫିଲ୍ ଦଉଛନ୍ତି କଲେଜ ଟାଇପର। ବଟ୍ ଏମାନଙ୍କୁ କାହିଁକି ସବୁ ଚାନ୍ସ ଦେଉଛି ଆମ ଓଡିଆ ଇଣ୍ଡଷ୍ଟ୍ରି, ମୁଁ ଜାଣିପାରୁନି। ମାନେ କେବଳ ଗୋଟେ ଫ୍ୟାନ୍ ଫଲୋଅର୍ସ, ଯେହେତୁ ଏମାନଙ୍କର ଇନଷ୍ଟାଗ୍ରାମ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି, ତ ବାକି ସେଥିପାଇଁ ଜବରଦସ୍ତି ଏମାନଙ୍କୁ ସବୁ ମୁଭିରେ ନେଇକି ପୁରା ଯାଉଛି। ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଯେତେ ସାରା କମେଡି ଆର୍ଟିଷ୍ଟ ଆମର ସୋସିଆଲ ମିଡିଆ ସାଇଡରୁ ଆସିକି ମୁଭିରେ ଏଣ୍ଟ୍ରି କରୁଛନ୍ତି, ମୁଁ କାହାରି କାମରେ ଏ ପର୍ଯ୍ୟନ୍ତ ସାଟିସ୍ଫାଇ ଜମା ବି ହେଇନି। ମାନେ ସେ ବୋଉ ବୁଟୁ ଭୂତରେ ବି ବାବୁସାନଙ୍କ ସାଙ୍ଗରେ ଯୋଉ ଅନୁଗୁଳିଆ ବଣ୍ଟି ଅଛନ୍ତି, ତାଙ୍କ କାମ ବି ମତେ ସେଠି ଟୋଟାଲ ମାତ୍ରାରେ ଇମ୍ପ୍ରେସ କରିପାରିନଥିଲା। ଦେନ୍ ଫୋର୍ଥ ପଏଣ୍ଟ, ଅର୍ଦ୍ଧେନ୍ଦୁ ଭାଇଙ୍କୁ ଯୋଉ ପୋଲିସ ମାନେ ଘରୁ ଉଠେଇକି ରହୁଛନ୍ତି, ତ ସେମାନେ ବାହାରିବେ ଫେକ୍ ପୋଲିସ ମାନେ। ତ ବାକି ଗୋଟେ ଜାଗାରେ ଫାଇଟ୍ ସିନ୍ ଦେଖିଲା ବେଳକୁ ସେ ସମସ୍ତଙ୍କର ଜୋତା ଭାଇ ସ୍ପୋର୍ଟସ ଜୋତା ପିନ୍ଧିଛନ୍ତି।
ओ भाई, मारो मुझे, मारो, मारो मुझे, मारो, मारो।
କେହି ବି ଗୋଟେ ପୋଲିସ ଅଫିସର ଜୋତା ଜମା ବି ପିନ୍ଧି ନାହାନ୍ତି। ସୋ ଏଇ ଜିନିଷ ଆମ ଓଡିଆ ଇଣ୍ଡଷ୍ଟ୍ରିରେ କାହିଁକି ଘଟୁଛି, ମୁଁ ଜମା ବି ଜାଣିପାରୁନି। ମାନେ ପ୍ରପର ୱେରେ କଷ୍ଟ୍ୟୁମ କାହିଁକି ଦିଆଯାଉନି? ମାନେ ମୁଭି କରୁଛୁ, ଏଇଟା ଟିଭି ସିରିଏଲ ନୁହଁ କି କୋଉ ୱେବ ସିରିଜ ନୁହଁ କି ଭାଇ ଯାହା ନାହିଁ ତାହା ଦେଖେଇଦେଲେ ପବ୍ଲିକ ତାକୁ ଗ୍ରହଣ କରିନେବେ। ବାକି ପବ୍ଲିକ ନିଜର ମେହନତର ଟଙ୍କା ଖର୍ଚ୍ଚ କରିକି ଥିଏଟରକୁ ଯାଉଛନ୍ତି, ମାନେ ସବୁ ଜିନିଷ ପରଫେକ୍ଟ ହବାକୁ ପଡିବ। ଆଉ ଭାଇ ଏଇଟା ଗୋଟେ କୋଉ ବହୁତ ବଡ ଜିନିଷ ନୁହଁ, ସାମାନ୍ୟ ଗୋଟେ ଜୋତା। ତ ବାକି କଷ୍ଟ୍ୟୁମ ସାଙ୍ଗରେ ଜୋତା ମ୍ୟାଚ୍ କରୁନି, ସ୍ପୋର୍ଟସ ଜୋତା। ତ ବାକି ମୋ ଆଖି ତ ଭାଇ ବହୁତ ଜୋରେ ଖଟକିଛି। ଆଉ ଆପଣମାନଙ୍କୁ ଏଇଟା ଦେଖିଲା ପରେ କଣ ଲାଗୁଛି, ସୋ ମତେ ତା ବିଷୟରେ ପ୍ଲିଜ କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ। ତ ଏବେ ଆସିବା ଆମେ ପଜିଟିଭ ଆଡକୁ। ନୋ ଡାଉଟ ବିଜିଏମ୍ ମତେ ବହୁତ ଭଲ ଲାଗିଲା, ବଟ୍ ୟେସ୍, ବିଜିଏମ୍ ଗୋଟେ ଗୋଟେ ଜାଗାରେ ବହୁତ ଜୋରେ ଶୁଭୁଛି, ବହୁତ ଲାଉଡ ଶୁଭୁଛି, କାନକୁ ବହୁତ ଜୋରେ ଟିକେ ଖଟକୁଛି। ଏଡିଟ୍ ବହୁତ ସୁନ୍ଦର ହେଇଛି। ତା ସାଙ୍ଗରେ ଫାଇଟ୍ ସିନ୍ ମତେ ସବୁଠୁ ବେଶୀ ଏଠି ଇମ୍ପ୍ରେସ କଲା। ମାନେ ଯେମିତି ଅଲଗା ମୁଭି ସବୁ ଦେଖିଛି, ବହୁତ ଦୂରରୁ ହାତ ବୁଲାନ୍ତି, ବାଜୁ ନଥିବ, ତାକୁ ସ୍ଲୋ କରିକି ବି ତମେ ଯଦି ଦେଖିବ, ସେଟା ଜଣା ପଡୁଛି କି ହାତ ବହୁତ ଦୂରରୁ ବୁଲୁଛି, ହାତ ବାଜୁନି ଠିକ ସେ। ବଟ୍ ଏଠି ଯାହା ବି ମୁଁ ଦେଖିଲି, ମାନେ ବହୁତ କ୍ଲୋଜଲି ହାତ ବୁଲୁଛି, ବହୁତ ମାନେ ଫେସରେ ତାଙ୍କର ହାତ ବି ବାଜୁଛି। ଗୋଟେ ଗୋଟେ ଜାଗାରେ ହେଲମେଟ ଉପରେ ଗୋଟେ ହାତ ବାଜିଛି ମୁଁ ଦେଖିଲି। ମାନେ ସିରିୟସଲି ସେଇ ଜିନିଷଟା ମତେ ବହୁତ ମାତ୍ରାରେ ଇମ୍ପ୍ରେସ କଲା। ତା ସହିତ ଆଉ ଗୋଟେ ଜାଗାରେ ଦେଖିଲି ଅର୍ଦ୍ଧେନ୍ଦୁ ଭାଇ ସେ ଭିଲିଆନ ଉପରେ ପୁରା ଚଢିକି ତା ବେକରେ ଯୋଉ ବୁଲିକି ପୁରା ସେଠୁ ଷ୍ଟଣ୍ଟ କଲେ, ମତେ ଲାଗିଲା ଏଇଟା କୋଉ ଡୁପ୍ଲିକେଟ କରିଥିବ। ବଟ୍ ନୋ ଡାଉଟ ଭାଇ, ଅର୍ଦ୍ଧେନ୍ଦୁ ଭାଇ ସେଠି ନିଜେ ସେ ଷ୍ଟଣ୍ଟଟା କରିଛନ୍ତି। ତ ବାକି ସେଟା ଦେଖିକି ମୋ ଆଖିକି ବହୁତ ଭଲ ଲାଗିଲା। ସୋ ଏବେ ଆସେ ଆମେ ଲାଷ୍ଟ ପଏଣ୍ଟ ଆଉ ସବୁଠୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ପାଇଁ ମୁଁ ଯିବି ଥିଏଟରକୁ ମୁଭିଟି ଦେଖିବା ପାଇଁ। ସୋ ଏଠି ଷ୍ଟାରକାଷ୍ଟରେ କିଏ କିଏ ଅଛନ୍ତି? ଅର୍ଦ୍ଧେନ୍ଦୁ ଭାଇ, ତାଙ୍କ ସାଙ୍ଗରେ ଜାସ୍ମିନ, ପ୍ରଜ୍ଞା, କୁନା ତ୍ରିପାଠୀ ସାର୍, ତା ସାଙ୍ଗରେ ବିଭାସ ଆଣ୍ଡ ଅଶ୍ରୁମୋଚନ ସାର୍ ବି ଏଠି ଅଛନ୍ତି। ସୋ ଏମାନଙ୍କ ଭିତରୁ ଟିଜରରେ ମୁଁ ଯାହା ଉପରେ ସବୁଠୁ ବେଶୀ ଇମ୍ପ୍ରେସ ହେଇଛି, ସୋ ସିଏ ହଉଛନ୍ତି ଦୁଇ ଜଣ ଯାକ ହିରୋଇନ, ତା ସାଙ୍ଗରେ ବିଭାସ ଆଉ କୁନା ତ୍ରିପାଠୀ ସାର୍ ପାଇଁ ଭାଇ ମୁଁ ନିହାତି ଭାବରେ ଥିଏଟରକୁ ଯିବି ଦେଖିବା ପାଇଁ ମୁଭିଟି। ବିଭାସର ଯେମିତି ସବୁ ମୁଭିରେ ଗୋଟେ ଅଲଗା ଟାଇପର ଲୁକ୍ସ ରହେ, ଅଲଗା ଟାଇପର କ୍ୟାରେକ୍ଟର ରହେ, ତା ସାଙ୍ଗରେ ତାର ଭଏସର ମଡୁଲେସନ ସେ ବହୁତ ମାତ୍ରାରେ ଚେଞ୍ଜ କରେ। ସୋ କି ଏଠି ବି ସେଇ ସେମ୍ ଜିନିଷ କରାହେଇଛି। ବିଭାସର ଲୁକ୍ ସାଙ୍ଗରେ ତାର ପ୍ରେଜେଣ୍ଟେସନ ବହୁତ ହି ୟୁନିକ୍ ଆଉ ମତେ ବହୁତ ମାତ୍ରାରେ ଏଠି ଇମ୍ପ୍ରେସ କରିଛି। ସୋ ତମମାନଙ୍କର ଏଠି ଗୋଟେ କ୍ୱେଶ୍ଚିନ୍ ଥିବ କି ସମସ୍ତଙ୍କ ନାଁ ତ ଭାଇ ତମେ କହିଲ, ବଟ୍ ଅର୍ଦ୍ଧେନ୍ଦୁ ଭାଇଙ୍କ ନାଁ କାହିଁ କହିଲନି? ତାଙ୍କ ପାଇଁ ତମେ କଣ ମୁଭି ଯିବ ଦେଖିବା ପାଇଁ?
नहीं।
ସୋ ବାକି ମୋର ଯୋଉଟା ସବୁବେଳେ ମେଜର ଇସ୍ୟୁ ରହେ ତାଙ୍କୁ ନେଇକି କି ଭାଇ ମୁଁ ତାଙ୍କୁ ଗୋଟେ ନେଗେଟିଭ ଚରିତ୍ରରେ ଦେଖିବାକୁ ଚାହେଁ, ଭିଲିଆନ ଭାବରେ ତାଙ୍କୁ ଦେଖିବାକୁ ଚାହେଁ। ସୋ ଏପର୍ଯ୍ୟନ୍ତ ମୁଁ ତାଙ୍କର ଯେତେଟା ବି ମୁଭି ଦେଖିଛି, ମତେ କୋଉ ଗୋଟେ ଜାଗାରେ ବି ମତେ ସେ ହିରୋ ଟାଇପର ଫିଲ୍ ହିଁ ଦେଇନାହାନ୍ତି। ଆଉ ସେ ଜିନିଷଟା ସବୁଠୁ ବଡ ନେଗେଟିଭ ପଏଣ୍ଟ ହେଲା ତାଙ୍କ ଭଏସ। ତ ତାଙ୍କ ଫେସ୍କୁ ତାଙ୍କ ଭଏସ ମତେ ଜମା ବି ସୁଟ୍ କରେନି। ସ୍କ୍ରିନ୍ ଉପରେ ଡାଇଲଗ କଲା ବେଳେ ମତେ ଏତେ ମାତ୍ରାରେ ଇମ୍ପ୍ରେସ ଜମା ବି କରିପାରନ୍ତିନି। ସୋ ଟିଜରରେ ତ କାହାରି ଭଏସକୁ ଠିକ ସେ ୟୁଜ୍ କରାଯାଏନି, ବଟ୍ ୟେସ୍, ଟ୍ରେଲରରେ ସମସ୍ତଙ୍କର ଭଏସ ନିହାତି ଭାବରେ ଆସିବ। ସେତେବେଳେ ଆମେ ମାନେ ଜଜ୍ କରିବା କି ଆକ୍ଚୁଆଲି ଏଇ ମୁଭିଟିକୁ ରଜରେ ଯାଇକି ଆମେ ମାନେ ଥିଏଟରରେ ଦେଖିବା ଦରକାର କି ନାହିଁ। ସୋ ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନଙ୍କୁ କିଏ ବେଶୀ ଇମ୍ପ୍ରେସ କଲା ଏଇ ଟିଜରରେ? ତ ସମସ୍ତେ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରିବା ଗଦେଇ ଦିଅ। ଆଉ ତା ସହିତ ଯୋଉମାନେ ସବୁ ଦେଖିନ ଛକି ଶୂନ ମୁଭିର ସେକେଣ୍ଡ ଟିଜର ରିଭ୍ୟୁ, ତ ବାକି ଫଟାଫଟ ସେ ଯାଅ, ଗତକାଲି ପଡିଛି, ଦେଖ, ଏନ୍ଜୟ କର। ଆଉ ରଜରେ ଆପଣମାନେ କୋଉ ମୁଭିଟିକୁ ପ୍ରଥମେ ଦେଖିବାକୁ ଯିବେ ଥିଏଟରକୁ, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରିବା ଗଦେଇ ଦିଅ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କରି ସମସ୍ତଙ୍କୁ ପଠେଇ ଦିଅ। ଦେଖା ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମ୍ ଥାନ୍ତୁ, ଭଲ ପାଆନ୍ତୁ, ରୋଜ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.